ଦେଖନ୍ତୁ, ମୁଁ ଯେମିତି କହିଲି କି ବହୁତ ଲୋକ ଆଜିକାଲି ସର୍ଟକଟ୍ ମେଥଡ଼ ଫଲୋ କରୁଛନ୍ତି। ସବୁ 50% କ୍ଲାଏଣ୍ଟ ଯେତେବେଳେ ମୋ ପାଖକୁ ଆସନ୍ତି ମୋର ଯେଉଁ ଡାଏଟ୍ ପ୍ଲାନ୍ ନେବା ପାଇଁ, ପଚାରନ୍ତି, "ମ୍ୟାଡ଼ାମ୍, ମୁଁ ଗୋଟେ ମାସରେ 10 କେଜି କମେଇ ଦେଇପାରିବି? ମୁଁ ବର୍ଷରେ 40 କେଜି କମେଇ ଦେଇପାରିବି?" ଡାଇବେଟିସ୍ ରୋଗୀଙ୍କ ପାଇଁ, ସେମାନେ ମଧୁମେହ ରୋଗରେ ଯେତେବେଳେ ସଂକ୍ରମିତ ହୁଅନ୍ତି, ତାଙ୍କୁ ଗୋଟେ ଆମେ 1600 କିଲୋ କ୍ୟାଲୋରି ଗୋଟେ ନର୍ମାଲ ଡାଏଟ୍ ପ୍ଲାନ୍ ଦେଇଥାଉ। ସେମାନଙ୍କୁ ପୁରା ବାଲାନ୍ସ କରିକି ଡାଏଟ୍ ପ୍ଲାନ୍ ଦେବା ପାଇଁ ପଡ଼ିବ, ତାଙ୍କର ସୁଗାର ଯେମିତି ସ୍ପାଇକ୍ ନ ହୁଏ ସେଥିପାଇଁ ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ମିଲ୍ ଦେଇଥାଉ। ହାଇପୋଗ୍ଲାଇସେମିଆରୁ କେମିତି ପ୍ରିଭେଣ୍ଟ ହେଇପାରିବ, ଯେଉଁଟାକି ଆମେ ସୁଗାର ଫଲ୍ କରିଯାଉଛି ବୋଲି କହିଥାଉ, ମୁଣ୍ଡ ବୁଲେଇବା, ଦେହ ହାତ ଥରିବା, ଝାଳ ବୋହିବା, ଏସବୁ ଯେତେବେଳେ ହେଉଛି ଆମେ ତାକୁ ହାଇପୋଗ୍ଲାଇସେମିଆ କହିଥାଉ। ତ ଏସବୁରୁ କେମିତି ପ୍ରିଭେଣ୍ଟ ହେଇପାରିବେ, ସେସବୁ ଜିନିଷ ଆମକୁ ଦେଖିବା ପାଇଁ ପଡ଼ିବ। ତ ଡାଇବେଟିସ୍ ରୋଗୀ ଯେତେ ବି ମିଠା ଜିନିଷ ଅଛି, ଅତି ଅଧିକ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ୍ ରହୁଛି, ସେମିତି ଡାଇବେଟିସ୍ ପାଇଁ କିଛି ସ୍ପେସିଫିକ୍ ଡାଏଟ୍ ପ୍ଲାନ୍ ନାହିଁ। ଯେଉଁ ଖାଦ୍ୟ ତାଙ୍କର ଶର୍କରା, ଯେଉଁ ବ୍ଲଡ୍ ସୁଗର ଲେଭେଲକୁ ବଢ଼େଇବ, ସେଇ ଜିନିଷକୁ ଆମେ ମନା କରିଥାଉ। ସେମାନେ ରୁଟି ଖାଇପାରିବେ। ରୁଟିଟା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। ସିମ୍ପଲ୍ କାର୍ବୋହାଇଡ୍ରେଟ୍ ନ ଖାଇକି, ଭାତ ନ ଖାଇକି ରୁଟି ଖାଇପାରିବେ, ନାଲି ଚାଉଳର ଭାତ ଖାଇପାରିବେ, ପନିପରିବା ଖାଇପାରିବେ, ମାଟି ତଳର ଭେଜିଟେବଲ୍ସକୁ ଟିକେ ଆଭଏଡ଼ କରିବେ, ଯେମିତିକି ସୁଜି, ମଇଦା, ବେସନ, ଏଗୁଡ଼ାକୁ ଟିକେ ଆଭଏଡ଼ କରିବେ। ନିୟମିତ ଏକ୍ସରସାଇଜ କରିବେ, ଯଦ୍ୱାରା କି ତାଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ରହିପାରିବ ଏବଂ କେବେ ବି ଫାଷ୍ଟିଂ କରିବେନି କିମ୍ବା ଫିଷ୍ଟରେ ଖାଇବେ ନାହିଁ। ଏଇ ଦୁଇଟା ହେଲା ଗୁରୁମନ୍ତ୍ର ଡାଇବେଟିସ୍ ରୋଗୀ ପାଇଁ। ଏଇ ଦୁଇଟାକୁ ସେ ବେଶୀ ଭାବରେ ଫଲୋ କରିବେ। ନ୍ୟୁଟ୍ରିସନ୍, ଆମ ଲାଇଫରେ ନ୍ୟୁଟ୍ରିସନ୍ର ବହୁତ ବହୁତ ଇମ୍ପୋର୍ଟାନ୍ସ ରହିଛି। ନ୍ୟୁଟ୍ରିସନ୍ ସହିତ ଆମେ ଜଡ଼ିତ, କିନ୍ତୁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ନ୍ୟୁଟ୍ରିସନ୍ ଆଉ ଗୋଟେ ବାଲାନ୍ସଡ ଡାଏଟ୍ କ'ଣ। ଡାଏଟ୍ର ମାନେ ନୁହଁ ଯେ ରେଷ୍ଟ୍ରିକ୍ସନ୍ ଅଫ୍ ଫୁଡ୍। ନ୍ୟୁଟ୍ରିସନ୍ ଯଦି ଆମେ ସବୁବେଳେ ବାହାରେ ମେକଅପ୍ ହେଇଯାଉଛେ, କ୍ରିମ୍ ଲଗେଇ ଦେଉଛେ, ପାଉଡର ଲଗେଇ ଦେଉଛେ, ବଟ୍ ଭିତର ଅଂଶକୁ ଆମେ, ଆମର ଅର୍ଗାନ ଯେଉଁମାନେ ଆମକୁ ଦିନ ସାରା ଫାଇଟ୍ କରିକି ଭିତରେ ମେଟାବଲିଜିମ୍, ଆମର ଡାଇଜେସନ୍ ପ୍ରୋସେସ୍, ଭେରାଇଟି ଅଫ୍ ପ୍ରୋସେସ୍କୁ ଯେଉଁମାନେ ଡିଲ୍ କରୁଛନ୍ତି, ତାଙ୍କ ପାଇଁ ଆମେ କ'ଣ କରୁଛେ? ତାଙ୍କୁ ଆମେ କେଉଁ ଖାଇବା ଦେଉଛେ? ତାଙ୍କୁ ଯଦି ଆମେ ଗୋଟେ ଭଲ ଖାଦ୍ୟ ଦେବାନି, ସେ କେମିତି କାମ କରିପାରିବେ ଠିକ୍ ଭାବରେ? ସେ ତ ବହୁତ କମ୍ ଏଜ୍ରୁ ସେଥିପାଇଁ ଲୋକଙ୍କର ହାର୍ଟ ଆଟାକ୍ ହେଇଯାଉଛି, ବହୁତ କମ୍ ଏଜ୍ରୁ ଲୋକଙ୍କର ଦେହ ଖରାପ ହେଇଯାଉଛି। ତ ସବୁବେଳେ ସନ୍ତୁଳିତ, ବାଲାନ୍ସଡ, ପ୍ରପର ଖାଦ୍ୟ ତାଙ୍କୁ ଦିଅନ୍ତୁ, ଶରୀର ଭିତରେ ଯେଉଁ ଅର୍ଗାନ ସବୁ ରହିଛି, ଯଦ୍ୱାରା କି ସେମାନେ ଆମକୁ ନ୍ୟୁଟ୍ରିସନାଲି ସାଉଣ୍ଡ ଫୁଡ୍, ମୁଁ ସବୁବେଳେ କୁହେ ନ୍ୟୁଟ୍ରିସନାଲି ବାଲାନ୍ସଡ ଫୁଡ୍ ତାଙ୍କୁ ଦିଅନ୍ତୁ, ଯଦ୍ୱାରା କି ସେମାନେ ନିଜକୁ ଭିତରୁ ଆମକୁ ବହୁତ ରୋଗରୁ ପ୍ରୋଟେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଯେମିତି କହିଲି କି ବହୁତ ଲୋକ ଆଜିକାଲି ସର୍ଟକଟ୍ ମେଥଡ଼ ଫଲୋ କରୁଛନ୍ତି। ସବୁ 50% କ୍ଲାଏଣ୍ଟ ଯେତେବେଳେ ମୋ ପାଖକୁ ଆସନ୍ତି ମୋର ଯେଉଁ ଡାଏଟ୍ ପ୍ଲାନ୍ ନେବା ପାଇଁ, ପଚାରନ୍ତି, "ମ୍ୟାଡ଼ାମ୍, ମୁଁ ଗୋଟେ ମାସରେ 10 କେଜି କମେଇ ଦେଇପାରିବି? ମୁଁ ବର୍ଷରେ 40 କେଜି କମେଇ ଦେଇପାରିବି?" ମୁଁ ତାଙ୍କୁ ଗୋଟିଏ ହିଁ ଆନ୍ସର ଦେଇଥାଏ କି ଆପଣଙ୍କ ଶରୀରର ମେଟାବଲିଜିମ୍ କ'ଣ ମୁଁ ଜାଣିନାହିଁ। ଆପଣ କେତେ କେଜି ରିଡ୍ୟୁସ୍ କରିବେ, ମୁଁ ସେଟା ଏବେ ଆପଣଙ୍କୁ କହିଦେଇ ପାରିବି ନାହିଁ। ମିଛରେ ମୁଁ ଆପଣଙ୍କୁ ମାର୍କେଟିଂ କରିପାରିବି ନାହିଁ। କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଗୋଟେ ଦିନରେ, ଗୋଟେ ବିଶ୍ୱାସ କରିବେନି, 10 ଦିନରେ ଆପଣ 9 କେଜି, ଯେଉଁଗୁଡ଼ାକି ଅନବିଲିଭେବଲ୍, ଏସବୁ ମାନେ ପୁରା ପସିବଲ୍ ନୁହଁ। ତ ଏସବୁ ଜିନିଷ ଆପଣ କେମିତି କରିପାରିବେ? ତ ଏସବୁରେ ଆପଣ ଆଟ୍ରାକ୍ଟ ନ ହେଇକି ମୁଁ ସବୁବେଳେ କୁହେ, short term diet plan follow କରନ୍ତୁ ନାହିଁ। ଲଙ୍ଗ ଟର୍ମରେ ଆପଣ ଲାଇଫଷ୍ଟାଇଲକୁ ମଡିଫାଇ କରନ୍ତୁ। ଆପଣ ଯଦି ନିଜର ଲାଇଫଷ୍ଟାଇଲକୁ ମଡିଫାଇ କରିପାରିବେ, ଦେନ୍ ଆପଣଙ୍କର କୌଣସି ଡାଏଟ୍ ପ୍ଲାନ୍ ଫଲୋ କରିବା ଦରକାର ନାହିଁ। ନିଜର ସକାଳୁ ଉଠିବା ଅଭ୍ୟାସ, ରାତିରେ ଶୋଇବା ଅଭ୍ୟାସ, ନିୟମିତ ବ୍ୟାୟାମ କରିବା ଅଭ୍ୟାସ, ଠିକ୍ ଖାଦ୍ୟ ଖାଇବା ଅଭ୍ୟାସ ଯଦି ଆପଣ କରୁଛନ୍ତି, ତାହେଲେ ହିଁ ଆପଣ ନିଜକୁ ସବୁ ରୋଗ, ବହୁତ ସାରା ଡିଜିଜ୍ରୁ ବଞ୍ଚେଇ ପାରିବେ। ଆଉ ଏଣୁ ତେଣୁ ଲୋକଙ୍କ ପରାମର୍ଶ ନେଇ ଗୁଗଲରେ ସର୍ଚ୍ଚ କରି ଏମିତି କରନ୍ତୁ ନାହିଁ। ସର୍ଟକଟ୍ କେବେ ବି ଫଲୋ କରନ୍ତୁ ନାହିଁ। ସବୁବେଳେ ଆପଣ ଲଙ୍ଗ ଟର୍ମ ପାଇଁ ନିଜ ଶରୀରକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ।